ଓଡ଼ିଶା ପୋଲିସରେ ଗୋଟେ ଚାକିରି ପାଇବା ପାଇଁ ବା ଡିଫେନ୍ସରେ କୌଣସି ଏକ ଚାକିରି ପାଇବା ପାଇଁ ପିଲାମାନେ ନିଜ ନିଜର ଜୀବନକୁ ମଧ୍ୟ ବାଜି ଲଗାଇ ଦେଉଛନ୍ତି। ସେମିତି ଦୁଇଟା ଅଘଟଣ ଘଟିଛି ଓଡ଼ିଶାରେ। ଓଡ଼ିଶା ପୋଲିସ କନେଷ୍ଟବଳରେ ରନିଂ ସମୟରେ ଦୁଇ ଦୁଇ ଜଣ ପିଲାଙ୍କର ଜୀବନ ଯାଇଛି। ଜଣେ ମଣ୍ଟୁ ସେଠୀ ନାମକ ପିଲା, ନୟାଗଡ଼ ଡିଷ୍ଟ୍ରିକ୍ଟର ଖଣ୍ଡପଡ଼ା ବ୍ଲକରେ, ସେ ରିଟିନ୍ କ୍ୱାଲିଫାଏ କରିସାରିଲା ପରେ ରନିଂ ପ୍ରାକ୍ଟିସ୍ କରୁଥିବା ସମୟରେ ତାଙ୍କର ଦେହାନ୍ତ ହେଇଛି। ଏବଂ ଏବେ ରିସେଣ୍ଟ ମଧ୍ୟ ଜଣେ ପିଲା, ଗଞ୍ଜାମ ଡିଷ୍ଟ୍ରିକ୍ଟର ଖଲିକୋଟର ଜଣେ ପ୍ରୀତିରଞ୍ଜନ ଦାସ ବୋଲି ଜଣେ ପିଲା, ଯିଏକି ରନିଂ କରୁଥିବା ସମୟରେ, ଇଣ୍ଟରଭ୍ୟୁରେ ରନିଂ କରୁଥିବା ସମୟରେ ତାଙ୍କର ମଧ୍ୟ ସେ ବେହୋସ ହେଇକି ପଡ଼ିଯାଇଥିଲେ ଏବଂ ତାପରେ ତାଙ୍କର ମଧ୍ୟ ଦେହାନ୍ତ ହେଇଛି। ତେବେ ପିଲାମାନେ ନିଜ ନିଜର ଜୀବନକୁ ବାଜି ଲଗାଉଛନ୍ତି। ତେବେ ସାରା ଓଡ଼ିଶାର ପିଲାମାନଙ୍କୁ କହିବି, ଯେଉଁମାନେ ବି ଆଦୌ ରନିଂ କରିନାହାନ୍ତି ବା ଆପଣଙ୍କର କୌଣସି ବି ପ୍ରୋବ୍ଲେମ ଅଛି ହାର୍ଟ ଜନିତ, ତେବେ ଆପଣ ଡକ୍ଟର ଦେଖିବା ଦରକାର। ତା ପୂର୍ବରୁ ଆପଣମାନେ ମାସ ମାସ ଧରି ରନିଂ ମଧ୍ୟ କରିବା ଦରକାର। ଯଦି କୌଣସି ପିଲାଙ୍କର ପ୍ରୋବ୍ଲେମ ଥାଏ, ନିଶ୍ଚିତ ବାହାରିବ। ଏବଂ ଆପଣମାନଙ୍କୁ 1600 ମିଟର ରନିଂ ପାଇଁ ଆପଣମାନେ ଯେମିତି ମିନିମମଟା 3-4 କିଲୋମିଟର ରନିଂ କରିବା ଦରକାର, ହେଭି ପ୍ରାକ୍ଟିସ୍ କରିବା ଦରକାର। ଏବଂ ସେମିତି ଆପଣ ପ୍ରାକ୍ଟିସ୍ କରିଥିଲେ ତ ଆପଣଙ୍କର ଯଦି ଛୋଟିଆ ମୋଟିଆ କିଛି ଛାତି ଫାତି ପେନ୍ ଫ୍ୟାନ୍ ପ୍ରୋବ୍ଲେମ ହେଲା, ଆପଣ ଇମିଡ଼ିଏଟ୍ ଡକ୍ଟର ଦେଖେଇ ପାରିବେ ବା ଆପଣ ଘରେ ମଧ୍ୟ କହିପାରିବେ। ବା ଡକ୍ଟର ଯଦି ଆପଣଙ୍କୁ ପରାମର୍ଶ ଦିଅନ୍ତି ନା ରନିଂ କରନ୍ତୁ ନାହିଁ, ତ ଆପଣ ରନିଂ କରିବେ ନାହିଁ। ଏମିତି କ୍ଷେତ୍ରରେ ଏପଟେ ପିଲାମାନେ ନିଜ ନିଜର ଜୀବନକୁ ବାଜି ଲଗେଇକି ମଧ୍ୟ ରନିଂରେ ଯାଉଛନ୍ତି ଏବଂ ସେଠି ମଧ୍ୟ ସେମାନେ ପାରନ୍ତୁ ବା ନ ପାରନ୍ତୁ ବା ଯାହା ବି ହଉନା କାହିଁକି, ତାଙ୍କର ଚାକିରି ହଉ ବା ନ ହଉ, କିନ୍ତୁ ଚେଷ୍ଟା କରୁଛନ୍ତି ଡିଫେନ୍ସରେ ଯିବା ପାଇଁ। ଯେଉଁମାନଙ୍କର ଗୋଟେ ଇଚ୍ଛା ଅଛି, ଗୋଟେ ସ୍ୱପ୍ନ ଅଛି, ପୋଲିସ ଚାକିରିଟା ହଉ, ଡିଫେନ୍ସ ଚାକିରିଟା ହଉ, କିଏ କ'ଣ କହିଲା ତାର ଯାଏ ଆସ ନାହିଁ, କିନ୍ତୁ ଯେଉଁମାନେ ଇଚ୍ଛା ରଖିଛନ୍ତି, ହଁ ମୁଁ ପୋଲିସ ହେବି ବା ମୁଁ ଡିଫେନ୍ସରେ ହେବି, କେଉଁ ଜୋସ୍ରେ ସେମାନେ ଲାଗୁଛନ୍ତି ବା ଇଣ୍ଟରଭ୍ୟୁ ପାଇଁ କେଉଁ ହିସାବରେ ସେମାନେ ଲାଗୁଛନ୍ତି, ତ ଆପଣମାନେ ସେଇଠୁ ବୁଝିପାରୁଥିବେ। ନିଜ ନିଜର ଜୀବନକୁ ମଧ୍ୟ ସମସ୍ତେ ପ୍ରାୟତଃ ବାଜି ଲଗାଉଛନ୍ତି, କାରଣ ଡିଫେନ୍ସରେ ଯିବା ପାଇଁ ହେଲେ ଆପଣଙ୍କୁ ଫିଜିକାଲ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ଏଠାରେ ତ ଆହୁରି ହାର୍ଡ ରନିଂ ଆର୍ମିରେ। ତ ଏମିତି କ୍ଷେତ୍ରରେ ଯେ ଯେଉଁ ପିଲାମାନଙ୍କର ଜୀବନ ଗଲା, ତ ସେମାନଙ୍କୁ କିଛି ଓଡ଼ିଶା ପୋଲିସ ତରଫରୁ ସହାୟତା ମିଳିବ କି? ବା କୌଣସି ଇଣ୍ଟରଭ୍ୟୁରେ ଯଦି କୌଣସି ପିଲାଙ୍କର ଜୀବନ ଯାଉଛି, ତେବେ ଇଣ୍ଟରଭ୍ୟୁ ସମୟରେ କୌଣସି କିଛି ସାହାଯ୍ୟ ମିଳେ କି? ତେବେ ଏଠି ଆପଣମାନେ ଯେକୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ଆର୍ମି ହଉ, ଓଡ଼ିଶା ପୋଲିସ ହଉ, SSC GD ହଉ, ତେବେ ଆପଣମାନେ ଡିକ୍ଲାରେସନ ରହୁଛି, ଯଦି ଆପଣ ରନିଂ କଲାବେଳେ ବା ଫିଜିକାଲ ସମୟରେ କୌଣସି ଅଘଟଣ ଆପଣମାନଙ୍କ ସହିତ ଘଟେ, ତେବେ ସେଥିପାଇଁ ଆପଣ ନିଜେ ହିଁ ଦାୟୀ ରହିବେ ଏବଂ ଆପଣଙ୍କର କୌଣସି ପ୍ରୋବ୍ଲେମ ପାଇଁ ତ ସେଥିରେ ଗଭର୍ଣ୍ଣମେଣ୍ଟ ଦାୟୀ ରହିବନି ବା ଡିପାର୍ଟମେଣ୍ଟ ଦାୟୀ ରହିବ ନାହିଁ। ତେବେ ସିଧା ସିଧା ଆପଣମାନେ ନିଜେ ରନିଂ କରୁଛନ୍ତି ବା ଆପଣ ଫିଜିକାଲ କଲା ସମୟରେ ଯଦି କିଛି ଆପଣଙ୍କର ହେଉଛି, ସେଥିପାଇଁ କେହି ଦାୟୀ ନୁହନ୍ତି। ଆପଣମାନେ ନିଜସ୍ୱ ମଧ୍ୟ ସାଇନ୍ ମାରୁଛନ୍ତି ଯେ ନାହିଁ, ମୁଁ ରନିଂ କଲାବେଳେ ବା ମୋ ନିଜ ଇଚ୍ଛାରେ, ମୋ ସ୍ୱ ଇଚ୍ଛାରେ ମୁଁ ଫିଜିକାଲ କରୁଛି। ତେବେ ଇଏ ଗୋଟେ କଥା ରହୁଛି, ଫିଜିକାଲକୁ ଯେତେବେଳେ ପିଲାମାନେ ଯାଉଛନ୍ତି, ଯେକୌଣସି ପ୍ରୋବ୍ଲେମ ହେଉଥା ନା କାହିଁକି, ତ ସେମାନଙ୍କର ଯାହା ବି ହବ ବା ସେମାନେ ଚାକିରି ପାଇପାରନ୍ତି ବା ନ ପାଇପାରନ୍ତି, କଟନ୍ତି, ବା ଯେଉଁମାନଙ୍କର କୌଣସି ପ୍ରୋବ୍ଲେମ ଅଛି, ଏମିତିରେ ବି ତାଙ୍କର ଯେଉଁମାନେ ଜୀବନ ଯାଉଛି। ତେବେ ମୁଁ ଆପଣମାନଙ୍କୁ କହିବି, ସମସ୍ତେ ଜାଣିଛନ୍ତି ଯେ ଜୀବନ ବଡ଼ ନୁହଁ, ଜୀବିକା ବଡ଼, କିନ୍ତୁ ଏଇ ଚାକିରିଟା ବଡ଼ ନୁହଁ, ଆପଣମାନଙ୍କ ଜୀବନ ବଡ଼। ତେବେ ଯଦି ଆପଣମାନଙ୍କର କୌଣସି ପ୍ରୋବ୍ଲେମ ଅଛି କାହାରି, ତେବେ ଆପଣମାନେ ଡକ୍ଟର ସହିତ ଦେଖା କରିବା ଦରକାର ଯେ ପୋଲିସ ନହେଲେ ବା ଡିଫେନ୍ସରେ ଆପଣମାନେ ଯଦି ନ ଯାଇପାରିଲେ, କ'ଣ ଅନ୍ୟ ଚାକିରି କରିକି ପିଲାମାନେ ବଞ୍ଚୁନାହାନ୍ତି ନା ସଂସାରରେ କେହି ବଞ୍ଚୁନାହାନ୍ତି? ଯଦି ଆପଣମାନଙ୍କ କ୍ଷେତ୍ରରେ ସେମିତି ଜୋସ୍ ଅଛି, ମୁଁ ଡିଫେନ୍ସରେ ଯିବି ବା ପୋଲିସରେ ଯିବି, ଯଦି ଆପଣଙ୍କ ପାଖରେ ପ୍ରୋବ୍ଲେମ ଅଛି, ତାହେଲେ ଆପଣ କ୍ୱିଟ୍ କରିକି ବହୁତ କ୍ଲରିକାଲ ଜବ୍ ରହୁଛି, ଯେଉଁଥିରେ କି ଫିଜିକାଲ ନାହିଁ, ଆପଣମାନେ ସେ କ୍ଷେତ୍ରରେ ମଧ୍ୟ ଚେଷ୍ଟା କରିପାରିବେ। କିନ୍ତୁ ଯେଉଁମାନେ ପ୍ରୋବ୍ଲେମ ଆପଣମାନଙ୍କର ଅଛି କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ମିନିମମ୍ 1600 ମିଟର ରନିଂ ପାଇଁ ଆପଣ 3 କିଲୋମିଟର, 4 କିଲୋମିଟର ରାଉଣ୍ଡିଂ କରନ୍ତୁ ବା ମାରନ୍ତୁ ଏବଂ ରନିଂ କରିକି ଦେଖନ୍ତୁ ଆପଣଙ୍କର କିଛି ପ୍ରୋବ୍ଲେମ ବାହାରୁଛି କି। 3-4 କିଲୋମିଟର ରନିଂ ଯଦି ଆପଣମାନେ କରନ୍ତି ମାସ ମାସ ଧରିକି, ତେବେ ଆପଣ ଜାଣିପାରିବେ ଯେ 1600 ମିଟର ଆପଣମାନଙ୍କ ପାଇଁ ବହୁତ ଇଜି। ଆଗ ଭଳିଆ ଯେ ନାହିଁ 4 ମିନିଟରେ, 3 ମିନିଟରେ ଆପଣ ମାରିଲେ ଆପଣଙ୍କୁ ଅଧିକ ମାର୍କ ମିଳିବ ବା 5 ମିନିଟରେ ମାରିଲେ, ତ ସେମିତି କିଛି ନାହିଁ। ତେବେ ଆପଣମାନେ ଆରାମସେ ରନିଂ କାହିଁକି ନ କରିବେ? ଯଦି ବି କୌଣସି ପିଲାଙ୍କର ପ୍ରୋବ୍ଲେମ ବାହାରୁଛି, ଆପଣ ଇମିଡିଏଟ୍ ଯାଇକି ମେଡିକାଲ ସହିତ କଣ୍ଟାକ୍ଟ କରିପାରିବେ। ତେବେ ଜୋସ୍ରେ ଯେଉଁ ଆପଣ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ଆପଣଙ୍କର ପ୍ରୋବ୍ଲେମ ଅଛି, ତାହେଲେ ଆପଣଙ୍କୁ ଜୋସ୍ ଫୋସ୍ କିଛି ଦରକାର ନାହିଁ। ଆପଣ ରନିଂ କ୍ୱିଟ୍ କରିବା ବି ଦରକାର, ମାନେ ଛାଡ଼ିଦେବା ବି ଦରକାର। ତ ଡକ୍ଟର ଯାହା କହିବେ ଆପଣ ସେଇ ହିସାବରେ କରିବେ। ତାପରେ ଆଉ ଗୋଟେ କଥା ରହୁଛି, ତ ସାରା ଓଡ଼ିଶା ପିଲାମାନେ ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି ମଧ୍ୟ ଯେ ପିଲାମାନେ କୋଉ ହିସାବରେ ଗୋଟେ ପୋଲିସ ଚାକିରି ପାଇଁ, ଗୋଟେ ଡିଫେନ୍ସ ଚାକିରି ପାଇଁ ଲାଗିଛନ୍ତି ବା ଆର୍ମି ହଉ, ନେଭି ହଉ, ଏୟାରଫୋର୍ସ ହଉ, ଓଡ଼ିଶାରେ ଯେକୌଣସି ଚାକିରିଟେ ହଉ ଲାଗିଛନ୍ତି। ଏଇଥିରୁ ଜାଣିପାରୁଥିବେ, ଓଡ଼ିଶାର ପୋଲିସ ଚାକିରି ହଉ ବା ଡିଫେନ୍ସ ଚାକିରି ହଉ, ପିଲାମାନେ କୋଉ ହିସାବରେ ନିଜର ଜୀବନକୁ ବାଜି ଲଗେଇକି ମଧ୍ୟ ପଢ଼ାପଢ଼ି ହଉ, ପ୍ରାକ୍ଟିସ ହଉ ବା ନୋଟିସ୍ ବାହାରିଲା ହଉ ବା ଇଣ୍ଟରଭ୍ୟୁ ଦେବା ପାଇଁ ହଉ ବା ସେଇ ସମୟରେ ଯାହା ବି ପ୍ରୋବ୍ଲେମ ଆସୁଛି ତାକୁ ଫେସ୍ କରିବା ହଉ, ତ ଫେସ୍ କରିକି ଇଣ୍ଟରଭ୍ୟୁ ଦେଉଛନ୍ତି। ଆଉ ଗୋଟେ ସାଇଡ୍ରେ ରହୁଛି ଆପଣଙ୍କର ଡାର୍କ ସାଇଡ୍। ଯୋଉ ଡାର୍କ ସାଇଡ୍ ରହୁଛି ଦଲାଲ, ୱାକା ଉଠୁଛି, ଏତିକି ଟଙ୍କା ଦେଲେ ସେତିକି ଟଙ୍କାରେ ଚାକିରି ହେଇଯିବ। ଏବଂ ଯଦି ବି ଏସବୁ ଜିନିଷ ଉଠୁଛି, ବର୍ତ୍ତମାନ ଗତକାଲି ମୁଁ ଆପଣମାନଙ୍କୁ ଯେଉଁ ନମ୍ବର ଦେଇଥିଲି, ସେଥିରେ ମୁଁ କଥା ହେଉଥିବା ସମୟରେ ଜଣେ ପିଲା ମଧ୍ୟ ମୋତେ କଲ୍ କରିଥିଲେ। ଲକ୍ଷେ ଟଙ୍କା ଦେଇ ଦେଇଛନ୍ତି ଚାକିରି ପାଇଁ, 7 ଲକ୍ଷ ଦେବାର ଡିଲ୍ ହେଇଥିଲା, ଲକ୍ଷେ ଟଙ୍କା ଦେଇ ଦେଇଛନ୍ତି। ଗତକାଲି ମାନେ ଆସନ୍ତାକାଲି ରାତିରେ ସନ୍ଧ୍ୟା 7ଟା କି 6ଟା ବେଳେ ମୁଁ ତାଙ୍କର ଭିଡ଼ିଓ ବି ଅପଲୋଡ଼ କରିଦେବି, ସ୍କ୍ରିନ୍ ରେକର୍ଡ଼ିଂରେ, ସରି, ତାଙ୍କ ସହିତ ଯେଉଁ ମୁଁ କଥା ହେଇଛି ତାର ରେକର୍ଡ଼ିଂ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେବି, ଆପଣମାନେ ଶୁଣିବେ। 7 ଲକ୍ଷ ଟଙ୍କାର ଡିଲ୍ ହେଇଛି, ଲକ୍ଷେ ଟଙ୍କା ଦେଇ ଦେଇଛନ୍ତି, ସେ ଚାକିରି କରାଇଦେବ ବୋଲି କହିଛି। ଏବଂ ସେଥିରେ ସେ ରିଟର୍ନ ଏକ୍ଜାମ ବାହାରିଲା ପରେ, ରେଜଲ୍ଟ ବାହାରିଲା ପରେ ନାହିଁ କିଛି ସେ କରିପାରିଛି ଏବଂ ସେ ପିଲାର ଚାକିରି ଲକ୍ଷେ ଟଙ୍କା ଯାଇଛି। ସେ କହୁଛି ଆହୁରି 700 ପୋଷ୍ଟ ବାହାରିଲେ ମୁଁ କହିଦେବି। ମୁଁ କହିଲି ଇମିଡ଼ିଏଟ୍ କାହିଁକି ତା ନାଁରେ ଯାଇକି ଆପଣ କେସ୍ କରିନାହାନ୍ତି? ସେ ଆପଣଙ୍କୁ ଟ୍ରାପ୍ କରିସାରିଛି, ଠକେଇ ସାରିଛି, ଆଉ ଆପଣ ଯଦି ପଇସା ଦେବେ ତାହେଲେ ବି ଆପଣଙ୍କର ସବୁ ପଇସା ଯିବ। ତ ସେ ପିଲାର କଲ୍ ରେକର୍ଡ଼ିଂ ମୁଁ ଆପଣଙ୍କୁ ଆସନ୍ତାକାଲି ସନ୍ଧ୍ୟା 7ଟାରେ ହିଁ ପୋଷ୍ଟ କରିଦେବି, ଆପଣମାନେ ସମସ୍ତେ ଶୁଣିବେ। ତେବେ ଏଇ ଯେଉଁ ୱାକା ଉଠୁଛି, ୟାର ଯେଉଁ ଫାଇଦା ନେଉଛନ୍ତି ଯେଉଁ ଦଲାଲ ମାନେ ଅଛନ୍ତି, ତ ସେମାନଙ୍କ ପାଖରୁ ମଧ୍ୟ ପିଲାମାନେ ବଞ୍ଚିତ ରହିବା ଦରକାର ଏବଂ ଏସବୁ ଜିନିଷ କମ୍ ହେବା ଦରକାର। ଆଉ କୌଣସି ବି ଡିପାର୍ଟମେଣ୍ଟରେ ଯଦି ସେମିତି କିଛି ୱାକା ଉଠୁଛି ବା କୌଣସି ଡିପାର୍ଟମେଣ୍ଟରେ ସେମିତି ପାଞ୍ଚ ଆଙ୍ଗୁଳି ସମାନ ନାହିଁ, କୌଣସି ଲୋକ ଥାନ୍ତି, ତ ଆପଣମାନେ ସମସ୍ତେ ଜାଣିବା ଦରକାର, ଓଡ଼ିଶା ପୋଲିସରେ ହଉ, ଡିପାର୍ଟମେଣ୍ଟ ହଉ ବା କୌଣସି ବି ଡିପାର୍ଟମେଣ୍ଟ ଚାକିରିରେ ହଉ ବା କୌଣସି ବି ପିଲା ଯେଉଁମାନେ ପଇସା ଦେବା ପାଇଁ ରାଜି ଅଛନ୍ତି, ଦେଉଛନ୍ତି, ଆପଣମାନେ ଜାଣିବା ଦରକାର, ବରଂ ଚାକିରି ନ ହବ, ଇଏ ପଇସା ପତର, ଇଏ ଫ୍ରଡ୍ ବା ଏଠି ଯୋଉଠି ବି କୌଣସି ନା କିଛି ନା କିଛି ଗୋଟେ ଘଟୁଛି, ସେ ସବୁକୁ ପଦାକୁ ଆଣନ୍ତୁ ଏବଂ ପିଲାମାନେ ସୁରକ୍ଷିତରେ ଏକ୍ଜାମ ଦିଅନ୍ତୁ ଏବଂ ନିଜ ନିଜର ଜୀବନକୁ ବାଜି ଲଗେଇକି ଯେଉଁମାନେ ଗୋଟେ ଗୋଟେ ଚାକିରି ପାଇବା ପାଇଁ ଇଚ୍ଛା ରଖିଛନ୍ତି, ତ ଆପଣମାନେ ବି ନିଜ ନିଜର ଜୀବନକୁ ବାଜି ଲଗେଇକି ବା ଆପଣମାନେ ମଧ୍ୟ ଇଚ୍ଛା ରଖିଛନ୍ତି ଚାକିରି ପାଇଁ, ଯାହାର ଯୋଉଟା ବି ହେଉଛି, ଯେଉଁମାନେ ବି ଏକ୍ଜାମ ଦେଉଛନ୍ତି ଲକ୍ଷ ଲକ୍ଷ ପିଲା ଭିତରେ ମେରିଟ୍ ଅନୁସାରେ ଚାକିରି ପାଆନ୍ତୁ। ଏଇ ଯୋଉ ୱାକା ଉଠୁଛି, ଏଠି ଯୋଉ ପ୍ରୋବ୍ଲେମ ହେଉଛି, ଏ ପ୍ରୋବ୍ଲେମ କିଛି ନ ରହୁ। ତ ଆପଣମାନଙ୍କ ପାଖରେ ମୁଁ ଇଣ୍ଟରଭ୍ୟୁ ପାଇଁ ଯେକୌଣସି ନୋଟିସ୍ ଆସୁଛି ପହଞ୍ଚାଇବା ସହିତ ଆପଣମାନଙ୍କ ସହିତ କଲ୍ରେ କଥା ହେଇକି ଲାଇଭ୍ ଆସିକି ଆପଣମାନଙ୍କର ପ୍ରୋବ୍ଲେମ ଏଇଥିପାଇଁ ସଲ୍ଭ କରିଥାଏ। କାରଣ ହେଲା ଏଇଆ, ଯେତେବେଳେ ନୋଟିସ୍ ଆସିଲା, କେତେବେଳେ କୌଣସି ପ୍ରୋବ୍ଲେମ ହେଲା, ଆପଣଙ୍କ ପାଖରେ କେହି ନଥାନ୍ତି, ଯଦି କୌଣସି ଫର୍ମ ଦୋକାନକୁ ଗଲେ ଯେ 10-50 ଲୋକ ତା ପାଖରେ ଭିଡ଼ ହେଇଗଲେ, ସେ ବି ଆପଣଙ୍କୁ ହଟାଇ ଦେଉଥିବ, ନାହିଁ ଚାଲ ମୁଁ କିଛି ବୁଝିପାରିବିନି। ଯଦି କୌଣସି ଚାକିରିଆ ଲୋକ ଚାକିରି ଅଛି, ତାକୁ ଯଦି ଫୋନ୍ କରୁଥିବେ, ସେ କହିବେ ମୁଁ ଚାକିରି ଅଛି, ମୁଁ ଆପଣଙ୍କ ସହିତ କ'ଣ କଥା ହେବି, ମୁଁ ବର୍ତ୍ତମାନ ଡ୍ୟୁଟିରେ ଅଛି। ଏମିତିରେ ଯେଉଁ ପିଲା ହଇରାଣ ହେଉଥିଲେ, ତ ସେମାନଙ୍କ ପାଇଁ FM Manoj YouTube channel ମୁଁ ଷ୍ଟାର୍ଟ କରିଥିଲି ଏବଂ ଯେଉଁଥି କାରଣରୁ ଆପଣମାନଙ୍କର ପସନ୍ଦର ପାତ୍ର ହେଇପାରିଛି ବା ପ୍ରିୟ ହେଇପାରିଛି। କିନ୍ତୁ ଆଉ ଗୋଟେ ଜିନିଷ ଆମ ବେଳେ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ, ଯେଉଁଟାକି ଏଇ ଦଲାଲଗିରି ବା ଏଇ ୱାକା ବା ଏଇ ପଇସା ପତ୍ର କାମ। ତେବେ ସାରା ଓଡ଼ିଶାର କୌଣସି ବି ଡିପାର୍ଟମେଣ୍ଟ ହଉନା କାହିଁକି, ତ ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ପିଲା ଖଣ୍ଡେ ଚାକିରି କରିବା ପାଇଁ, ଖଣ୍ଡେ ଚାକିରି ପାଇବା ପାଇଁ ତ ସେମାନେ କ'ଣ କରୁଛନ୍ତି ବ୍ୟାକ୍ ସାଇଡ୍ରେ, ଇଣ୍ଟରଭ୍ୟୁ ହଉ, ପ୍ରାକ୍ଟିସ୍ ହଉ, ପଢ଼ାପଢ଼ି ହଉ, କ'ଣ କ'ଣ ସେମାନେ ନ କରୁଛନ୍ତି। ତ ସେଇଆକୁ ସ୍ୱଚ୍ଛତା ଭାବରେ ପିଲାମାନେ ଯେମିତି ଆଗକୁ ଏକ୍ଜାମ ଦେଇପାରିବେ, ତା ରିଲେଟେଡ଼ରେ ମୁଁ ତ ମୋ କାମ କରିଚାଲିଛି, ଆହୁରି ମଧ୍ୟ ଭଲ ଭାବରେ କାମ କରିଚାଲିବି। ଏବଂ ଯେଉଁ ପିଲାମାନେ ଆପଣମାନେ ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପୋଲିସ ହଉ, ଡିଫେନ୍ସରେ ହଉ, ଜାଣି ରଖିବା ଉଚିତ ଆପଣଙ୍କ ଜୀବନ ଠାରୁ ଇଏ ଚାକିରି ବଡ଼ ନୁହଁ। ପିଲା ସେମିତି ଅଛନ୍ତି ଯେଉଁମାନେ ଚାକିରି ପାଇଁ ଅଯୋଗ୍ୟ, ମାନେ ହାଇଟ୍ ନାହିଁ ବା ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ବି ଲାଇଫରେ ବଞ୍ଚିବେ ବି ନାହିଁ। ତେବେ ଆପଣମାନେ ସେଥିପ୍ରତି ଏତେ ଗୁରୁତ୍ୱ ଦେବେନି ଯେମିତିକି ଆପଣଙ୍କ ଜୀବନକୁ ବାଜି ଲଗାଇଦେବେ। ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣ ଡକ୍ଟର ଦେଖେଇବେ, ଆପଣ ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣ ଗାର୍ଡ଼ିଆନଙ୍କୁ କହିବେ, ନାହିଁ ଆପଣ ନ କହିକି ଯଦି ଆସୁଛନ୍ତି, ଏମିତିରେ ଯଦି କିଛି ହେଉଛି ତାହେଲେ ଆପଣଙ୍କର ମୂଲ୍ୟବାନ ଜୀବନ ଆପଣ ହରାଉଛନ୍ତି। ଜୀବନ ଥିଲେ ଆପଣଙ୍କୁ ହଜାର ଚାକିରି ମିଳିବ, ହଜାର ଚାକିରି ଠାରୁ ହଜାରେ ଗୁଣା ପଇସା ବି ଆପଣ ଭବିଷ୍ୟତରେ ଆହୁରି କିଛିରେ ବି କମେଇ ପାରିଥାନ୍ତେ। ସେ ଜୀବନ ହଉ ଜୀବିକା ହଉ, ତ ଆମେମାନେ ସବୁବେଳେ କଥା ହେଇଛନ୍ତି ଜୀବନ ଅପେକ୍ଷା ଜୀବିକା ବଡ଼। କିନ୍ତୁ ଜୀବନ ଅପେକ୍ଷା ଜୀବିକା ବଡ଼ ଯେ, କିନ୍ତୁ ଯଦି ଜୀବିକାରେ ଆମର ଯେତିକି ଆବଶ୍ୟକ ଅଛି ଆମେ ଖାଇକି ପିଇକି ଗଣ୍ଡେ ଶାନ୍ତିରେ ଯଦି ରହିପାରୁଛେ, ତାପରେ ଏତେ ବଡ଼ ରିସ୍କ ନେବା ଆବଶ୍ୟକ ନାହିଁ ଯଦି ଆମ ପାଖରେ ସେ ପ୍ରୋବ୍ଲେମ ଅଛି। ଯାହା ବି ହଉ, ଯେଉଁ ବି ଆମର ନୟାଗଡ଼ ଜିଲ୍ଲାର ଯେ ବି ମଣ୍ଟୁ ସେଠୀ ହଉ ବା ଆମର ଖଲିକୋଟରେ ପ୍ରୀତିରଞ୍ଜନ ଦାସ ହଉ, ତାଙ୍କ ପରିବାରରେ ଯାହା ବି ମାନେ ବର୍ତ୍ତମାନ ଘଟୁଥିବ ତ ସେମାନେ ହିଁ ନିଜେ ଜାଣିଥିବେ। ଦିନ ଥିଲା ଆମ ପରିବାରରେ ମଧ୍ୟ ସେମିତି ହେଉଥିଲା। ତେବେ ଏଇଟା କେହି ତ କାହାରି ହାତ କଥା ନୁହଁ, କିନ୍ତୁ ମୁଁ ଏତିକି କଥା କହିବି, ଗୋଟିଏ କଥା କହିବି, ଯେଉଁ ମାନେ ପୋଲିସ ନାଁରେ ହଉ, ମାନେ କୌଣସି ଚାକିରି ନାଁରେ ହଉ, କୌଣସି ବି କାରବାରରେ ଲିପ୍ତ ରହିଛନ୍ତି, ପଇସା ପତ୍ର ଭଲ ମନ୍ଦ ଏସବୁ କ୍ଷେତ୍ରରେ, ସେମାନେ ଯେମିତି ଦିନ ଆସିବ ଯେମିତି ସେମାନେ ଜିରୋ ରହିବେ, ବା ଏଇ ଯେଉଁ ଫ୍ରଡ୍ ହଉ ବା ଠକାମି ହଉ, ଏ କ୍ଷେତ୍ରରେ ପିଲାମାନଙ୍କୁ ଯେଉଁମାନେ ବି ହଇରାଣ କରୁଛନ୍ତି, ତ ସେମାନଙ୍କର ଯେମିତି ସତ୍ତା ନ ରହିବ ଲାଷ୍ଟରେ, ସେଇଭଳି ହିସାବରେ ଆପଣମାନେ ଚାଲନ୍ତୁ। ଆଉ ସେଇଭଳି ହିସାବରେ ମୁଁ ଅଲଗା କେଉଁଥିରେ କାମ କରିପାରେ ନ କରିପାରେ, ମୁଁ ଡିଫେନ୍ସ ଲାଇନରେ ପିଲାମାନଙ୍କୁ ସେଇ ଲାଇନରେ ସେଇ ମାର୍ଗ ଦେଖେଇକି ନେଇକି ଯିବି, ସେତିକି ମୁଁ ଭାବୁଛି। ଏବଂ ପିଲାମାନେ ସତରେ ନିଜ ନିଜ ଜୀବନକୁ ବାଜି ଲଗେଇ ଦେଉଛନ୍ତି ଖଣ୍ଡେ ଚାକିରି କରିବା ପାଇଁ। ବେଶୀ କିଛି କହୁନାହିଁ। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ସେମିତି ସଚେତନ ହେବା ଦରକାର। ତ ଆପଣମାନେ କାହାରିକି କେବେ ଲାଇଫରେ ପଇସା ଦେବେନି ଚାକିରି କରିବା ପାଇଁ। ଏବଂ ଆପଣମାନେ କେବେ ବି ଯଦି ଆପଣଙ୍କ ନିଜ ଔକାତରେ ଆପଣ ଇଣ୍ଟରଭ୍ୟୁ ଦେଇକି ରିଟିନ୍ ପାସ୍ କରିକି ଆପଣ କ୍ୱାଲିଫାଇ କରିକି ଆପଣ ଚାକିରିଟେ ପାଇବେ, କରିବେ। ନଚେତ କେହି ଯଦି ଆପଣଙ୍କୁ କୁହନ୍ତି ଯେ ଆପଣଙ୍କୁ ପଇସା ଦେଇକି ଚାକିରି କରାଇଦେବି, ଯଦି ସେ ସତରେ କରେଇ ଦେଉଥାନ୍ତି ସୁଦ୍ଧା ଆପଣ ସେମିତି ଚାକିରି କରିବେ ନାହିଁ। କାରଣ ଆପଣ ପଛରେ ଦେଖନ୍ତୁ, ଖଣ୍ଡେ ଚାକିରି ପାଇଁ ପିଲା କୋଉ ହିସାବରେ ଲାଗିଛନ୍ତି। ତ ଆପଣଙ୍କ ପାଖରେ ପଇସା ଅଛି, ଆପଣ ଚାକିରି ପାଇଁ କାହାକୁ ଧରିକି ପଇସା ଦେଇକି ଚାକିରି କରିଯିବେ ବା କୌଣସି ଖଳ ପ୍ରକୃତିର ଲୋକ, ପାଞ୍ଚ ଆଙ୍ଗୁଳି ସମାନ ନୁହଁ, କୌଣସି ନା କୌଣସି ଖରାପ ଲୋକ ଥିବେ, ତାଙ୍କ ହାବୁଡ଼ରେ ପଡ଼ିକି ଆପଣ ସେ ଚାକିରି କରିଯିବେ। କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କର ଲୁହ ଆପଣମାନଙ୍କ ଉପରେ ପଡ଼ିବ, ନିଶ୍ଚିତ ପଡ଼ିବ। ଆପଣ ସେ ଚାକିରିରେ କେବେ ବି ଶାନ୍ତିରେ ରହିପାରିବେ ନାହିଁ। କାରଣ କାହା ପରିବାରରେ କ'ଣ ଚାଲିଛି ଆଉ କୋଉ ପିଲା ପାଇବାର ଯୋଗ୍ୟ ଥିଲା, ସିଏ କଟିଛି, ଆପଣ ପାଇଛନ୍ତି, ସେଟା ଉପରବାଲା ନିଶ୍ଚିତ ଦେଖୁଛି। ସେଇ କ୍ଷେତ୍ରରେ ଆପଣମାନେ କେବେ ବି ଶାନ୍ତିରେ ରହିପାରିବେନି, ଯେଉଁମାନେ ଇଏ ପଇସା ପତ୍ର କାରବାରରେ ଲିପ୍ତ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆମେ ପଇସା ଦେଇକି ଚାକିରି କରିଯିବୁ। ଏସବୁ କ୍ଷେତ୍ରରେ ମୁଁ ଏଇଥିପାଇଁ କହିଲି, କାରଣ ବହୁତ କଥା ଶୁଣିବା ପାଇଁ ମିଳୁଛି, ବହୁତ ଫ୍ରଡ୍ ମାନେ କେତେବେଳେ ପିଲାମାନଙ୍କୁ ମାନେ ଦେଖିବା ପାଇଁ ମିଳୁଛି ସେ ଅଲଗା ଅଲଗା କ୍ଷେତ୍ରରେ। କିନ୍ତୁ ଓଡ଼ିଶା ପୋଲିସରେ ଏଥର ଯେଉଁ ଏକ୍ଜାମ୍ ହେଇଛି, ମୋତେ ଲାଗୁଛି ବହୁତ ସ୍ୱଚ୍ଛତାର ସହିତ ଏକ୍ଜାମଟି ହେଇଛି। ଆପଣମାନଙ୍କ ପାଖରେ ଆନ୍ସର କି ପହଞ୍ଚିଛି, ଆପଣମାନଙ୍କ ପାଖରେ କ୍ୱେଶ୍ଚେନ୍ ଅଛି, ଆପଣମାନଙ୍କ ପାଖରେ କଟ୍ ଅଫ୍ ରହିଛି, ତା ଭିତରେ ଆପଣମାନେ ଯାଇକି ଫିଜିକାଲ ଦେଉଛନ୍ତି, ସେଥିରେ ବି ରେକର୍ଡିଂ ରହୁଛି। ଓକେ, ଏବଂ ମେରିଟ୍ ମଧ୍ୟ ମୋର ଯେତିକି ବିଶ୍ୱାସ ଅଛି, ଭଲ ଭାବରେ ସ୍ୱଚ୍ଛତାର ସହିତ ମେରିଟ୍ ଆସିବ। କୌଣସି କାରବାର ଫରବାର ନୁହଁ, ଶୁଣିବା ପାଇଁ ମିଳୁଛି, ଅଲଗା କିଛି ନୁହଁ। ବହୁତ ଭଲ ଭାବରେ ଏକ୍ଜାମ ଓଡ଼ିଶା ପୋଲିସରେ ହେଉଛି। ଓକେ, ତେବେ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେ ଆପଣମାନେ ନିଜକୁ ସଚେତନ କରିକି ତା ସହିତ ଇଣ୍ଟରଭ୍ୟୁ ଦିଅନ୍ତୁ। ଆପଣ କୌଣସି ଜୋସରେ ଚାକିରି କରିବା ପାଇଁ ନିଜ ଜୀବନକୁ କେବେ ବାଜି ଲଗାନ୍ତୁ ନାହିଁ। ଧନ୍ୟବାଦ।